ହାଏ, ହ୍ୟାଲୋ, ନମସ୍କାର। କୋଣାର୍କ ଟିଭିର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି ରତ୍ନଗିରିରେ। ରତ୍ନଗିରି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। କ'ଣ ରହିଛି ରତ୍ନଗିରିରେ, ଆଜି ମୁଁ ବୁଲି ଆପଣଙ୍କୁ ଦେଖେଇବି। ତେବେ ମୋ ସହିତ ଆସନ୍ତୁ, ବୁଲି ଦେଖିବେ ରତ୍ନଗିରି।
ଯାଜପୁର ଜିଲ୍ଲାର ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରି ଥିଲା ବୌଦ୍ଧ ସଂସ୍କୃତିର ପ୍ରାଣକେନ୍ଦ୍ର। ରତ୍ନଗିରି ଭୁବନେଶ୍ୱରଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଆସିବାକୁ ହେଲେ ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ପାରାଦୀପ ଏକ୍ସପ୍ରେସ୍ ହାଇୱେରେ ଆସିବାକୁ ପଡ଼ିବ। ଆପଣ ଏଠାକୁ ବସ୍, ମୋଟରସାଇକେଲ, କାର୍, ଅଟୋରେ ମଧ୍ୟ ଆସିପାରିବେ। ରତ୍ନଗିରିର ବୌଦ୍ଧ କୀର୍ତ୍ତିରାଜି ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏହାକୁ ସଂରକ୍ଷିତ କରି ରଖାଯାଇଛି। ପାହାଡ଼ ଉପରକୁ ଯିବା ପାଇଁ ଅଛି ପାହାଞ୍ଚ ଶ୍ରେଣୀ। ପାହାଞ୍ଚ ଅତିକ୍ରମ କରି ଉପରକୁ ଆସିବା ପରେ ଆପଣ ଦେଖିବାକୁ ପାଇବେ ଅନେକ ଛୋଟ ଛୋଟ ବୌଦ୍ଧ ସ୍ତୂପର ସମାହାର। ଏହି ସ୍ତୂପଗୁଡ଼ିକୁ କୁହାଯାଏ ମନାସୀ ସ୍ତୂପ। ସେତେବେଳେ ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ମାନସିକ ପୂରଣ କରିବା ପାଇଁ ଏପରି ସ୍ତୂପ ନିର୍ମାଣ କରି ଏଠାରେ ସ୍ଥାପନ କରିଯାଇଛନ୍ତି। ମନାସୀ ସ୍ତୂପ ଅତିକ୍ରମ କରି ପ୍ରାୟ 100 ମିଟର ଦୂର ଯିବା ପରେ ଆପଣ ଦେଖିବାକୁ ପାଇବେ ସେହି ସମୟର ବୌଦ୍ଧ ଉପାସନା ପୀଠର ଭଗ୍ନାବଶେଷ। ଏହାକୁ ଅତିକ୍ରମ କରିବା ପରେ ଆପଣ ଦେଖିବାକୁ ପାଇବେ ଚମତ୍କାର ବୌଦ୍ଧ ବିହାର। ଏହାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଆକର୍ଷିତ ପ୍ରବେଶ ଦ୍ୱାର। ଏହି ପ୍ରବେଶ ଦ୍ୱାରର କାରୁକାର୍ଯ୍ୟ ଆଜି ବି ଦେଶୀ ବିଦେଶୀ ଗବେଷକମାନଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏହି ପ୍ରବେଶ ଦ୍ୱାରରେ ଅତି ନିଖୁଣ ଭାବରେ ପଥର କାରୁକାର୍ଯ୍ୟ କରାଯାଇଛି। ପ୍ରବେଶ ଦ୍ୱାର ଅତିକ୍ରମ କଲା ପରେ ଦେଖିବାକୁ ପାଇବେ ଆପଣ ଏକ ବିରାଟ ବୌଦ୍ଧ ବିହାର ପରିସର। ଏଠାରେ ଅଛି ଏକ ପ୍ରଶସ୍ତ ଅଗଣା। ଏହି ଅଗଣା ଚାରିପଟେ ରହିଛି ପ୍ରାଚୀନ ସ୍ତମ୍ଭ, କେତୋଟି କାରୁକାର୍ଯ୍ୟ ଛୋଟ ଛୋଟ ମନ୍ଦିରର ଅଂଶବିଶେଷ ଏବଂ ମହାପୁରୁଷ ବୌଦ୍ଧଦେବଙ୍କର ଏକ ଧ୍ୟାନରତ ମୂର୍ତ୍ତି। ବିଶ୍ୱର ବିଭିନ୍ନ ସ୍ଥାନରୁ ଆସୁଥିବା ବିଦ୍ୟାର୍ଥୀଙ୍କ ପାଇଁ ରତ୍ନଗିରି ବୌଦ୍ଧ ମହାବିହାର ଥିଲା ଭାରତବର୍ଷର ଏକ ପ୍ରାଚୀନ ବୌଦ୍ଧ ଶିକ୍ଷା କେନ୍ଦ୍ର। ରତ୍ନଗିରିରେ ବିପୁଳ ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ସମେତ ବିଭିନ୍ନ ମୁଦ୍ରା, ବୌଦ୍ଧ ବିଗ୍ରହ, ବୌଦ୍ଧ ସତ୍ତ୍ୱ, ତାରା, ହାରିତି, ବସୁଧାରା, ପ୍ରଜ୍ଞାପାରମିତା, ମଞ୍ଜୁଶ୍ରୀ, ମହାକାଳ, ହେରୁକ, ପଦ୍ମପାଣି, ବଧୂ ଓ ଅପରାଜିତାଙ୍କ ଶହ ଶହ ପ୍ରତିମା ଆବିଷ୍କୃତ ହୋଇଛି। ଓଡ଼ିଶାର ପ୍ରମୁଖ ବୌଦ୍ଧପୀଠ ଭାବେ ରତ୍ନଗିରି ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ସର୍ବଦା ଆକର୍ଷିତ କରିଆସୁଛି। ଏଠାରେ ମଧ୍ୟ ଏକ ମହାକାଳ ମନ୍ଦିର ରହିଛି। ରତ୍ନଗିରି ଥିଲା ବ୍ରଜଯାନ ସମ୍ପ୍ରଦାୟର ବୌଦ୍ଧ ଭିକ୍ଷୁମାନଙ୍କର ପୀଠସ୍ଥଳୀ। ଏହାର ମନୋଷ୍ଠି ବା ବିହାର ମହାସ୍ତୂପ ପ୍ରଭୃତି ଗୁପ୍ତବଂଶ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ବୌଦ୍ଧ ଭିକ୍ଷୁମାନଙ୍କର ନିର୍ଦ୍ଦେଶନାରେ ହିଁ ଏହିସବୁ ତିଆରି ହୋଇଥିଲା। ଗୁପ୍ତବଂଶ ରାଜାମାନେ ଥିଲେ କଳାର ମାର୍ଗଦର୍ଶକ। ଏହି ରାଜବଂଶ ସବୁ ଧର୍ମକୁ ସମାନ ସ୍ଥାନରେ ରଖି କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟକୁ ଚରମ ସ୍ଥାନରେ ପହଞ୍ଚାଇଥିଲେ। ରତ୍ନଗିରିର ବୌଦ୍ଧ ଉପାସନା ପୀଠ ସେ ସମୟର ସାମାଜିକ, ଅର୍ଥନୈତିକ ଓ ମାନସିକ ବିକାଶର ନମୁନା ପ୍ରଦର୍ଶନ କରେ। ଯଦି ଏଠାରେ ବିଭିନ୍ନ ସ୍ଥାନରେ ଭଗ୍ନାବସ୍ଥାରେ ମୂର୍ତ୍ତି ସବୁ ପଡ଼ି ରହିଛି, ତଥାପି ଉତ୍କଳୀୟ ଶିଳ୍ପୀମାନଙ୍କର କଳା କୁଶଳତା ମାଧ୍ୟମରେ ଏହା ବଞ୍ଚି ରହିଛି।
ଆଜିକା ଏପିସୋଡରେ ମୁଁ ଆପଣଙ୍କୁ ବୁଲି ଦେଖେଇଲି ଲଳିତଗିରି। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିନ୍ତ କହିବେ।